ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଥିବା ଦାମୋଦରକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳା ସହିତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସେବା ସମିତି ଆନୁକୂଲ୍ୟରେ ଆୟୋଜିତ ଏହି ରଥଯାତ୍ରାରେ ମନ୍ଦିର ବୋର୍ଡର ସଭାପତି ଜଗଦୀଶ ଶଙ୍କର ସାହୁ ରଥ ଦାଣ୍ଡରେ ଝାଡୁ ଧରି ଛେରାପହଁରା କରିଥିଲେ। ମୁଖ୍ୟ ପୂଜକ ଚକ୍ରଧର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀମାନେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜୀଉଙ୍କୁ ପହଣ୍ଡି କରି ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ରଥାରୂଢ଼ କରାଯାଇ ରଥ ଟଣା କାର୍ଯ୍ୟ କରାଯାଇଥିଲା। ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥଟଣା କାର୍ଯ୍ୟ ସମ୍ପାଦନ କରାଯାଇ ଗୁଣ୍ଡିଚା ନଗର ସ୍ଥିତ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ଏହି ରଥଯାତ୍ରାରେ ଆଖପାଖ 6 ଗୋଟି ଗ୍ରାମର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ରଥଯାତ୍ରା ପାଇଁ ଗ୍ରାମରେ ଆମିଷ ନିଷେଧ ଥିବାବେଳେ ରଥଯାତ୍ରା ପରିଚାଳନାରେ ଶ୍ରୀ ଜଗନ୍ନାଥ ସେବା ସମିତିର ସୂର୍ଯ୍ୟନାରାୟଣ ଶତପଥୀ, ଲକ୍ଷ୍ମୀଧର ପାଢ଼ୀ, ଦୁର୍ଗାଚରଣ ସାମଲଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।